ଏଇଟା ଗୋଟେ ଯୋଉ ଭିତରେ ଯୋଉଟା ସାର୍ ଅଛି ଗୋଟେ, ୟା ଗୋଟେ ଚୁଇଁଟା ଅଛି ବୋଧେ।
ହୁଁ, ଛୁଆ କରିଛନ୍ତି ବୋଧେ। ଏଇଟା ଉପରେ ଯୋଉଟା ଏବେ ବୁଲୁଛି, ଏଇଟା ହଉଛି ମେଲଟା, ଭିତରଟା ହଉଛି ଫିମେଲଟା।
ହେଲା, ଚାଳ ଘର ଆଉ ନାହିଁ। ତାର ଯୋଉଟା ରହିବା ଜାଗା, ଜଙ୍ଗଲରେ ବାଘ ଭାଲୁ ରହନ୍ତି, ସେମିତି ଚାଳ ଘରଟା ହେଉଛି ଏହାର ବାସସ୍ଥାନ। ଯଦି ଚାଳ ଘରଟା ରହିବନି, ତାହେଲେ ସେ ଚଢ଼େଇ ରହିବ କୋଉଠି? ରହିବନି, ତାର ଜାଗା ହଜିଗଲା। ଖାଦ୍ୟ ପାଇଁ ଏଇ ପୋକଜୋକ ଖାଇବା କଥା। ପୋକଜୋକକୁ ଆମେ କ'ଣ କଲେ? ବିଲରେ କ'ଣ କଲେ? କୀଟନାଶକ ପ୍ରୟୋଗ କଲେ। ତେଣୁ ପୋକଜୋକ ବି ମଲେ, ଦରକାରୀ ପୋକଜୋକ ମଲେ, ଅଦରକାରୀ ପୋକଜୋକ ବି ତା ଦେହରେ ମଲେ, ସମସ୍ତେ ମଲେ। ଆଚ୍ଛା, ଯୋଉ କେତେଟା ଇନଫେକ୍ଟେଡ ବଞ୍ଚିଥିବେ, ସର୍ଭାଇଭ କରିକି ରହିଯାଇଥିବେ କୀଟନାଶକ ଖାଇକି, ତାକୁ ଯଦି ଏଇ ଚଢ଼େଇ ଯାଇ ଖାଇଲା, ତାହେଲେ କ'ଣ ହବ? ବିଷଟା ବି ଚଢ଼େଇ ଖାଇଲା, ତେଣୁ ଚଢ଼େଇ ମରିବ ନା ବଞ୍ଚିବ? ମରିବ। ଆଚ୍ଛା, ଆଉ ଗୋଟେ ଜିନିଷ ହଉଛି ମୋବାଇଲ ଟାୱାର। ବର୍ତ୍ତମାନ ଯେମିତି ଆମର ଛତୁ ଫୁଟୁନି, ଛତୁ ଫୁଟୁଛି ଦେଖିଛ ବାରିପଟେ, ପାଳରେ ସବୁ ଫୁଟେ, ସେମିତି ମୋବାଇଲ ଟାୱାର ଗୋଟେ ଛତୁ ଫୁଟିଲା ପରିକା ଚାରିଆଡ଼େ ହେଇଗଲାଣି। ତ ମୋବାଇଲ ଟାୱାରର ଯୋଉ ଗୋଟେ ରେଡିଏସନ, ଆମେ ଯୋଉ କଥା ହଉଛେ କେମିତି? ଗୋଟେ ମ୍ୟାଗ୍ନେଟିକ ରେଡିଏସନ ଆସୁଛି, ତା ମାଧ୍ୟମରେ ଆମ କଥାଟା ଯାଉଛି, ହେଲା କି? ତେଣୁ ସେଇ ଯୋଉ ମ୍ୟାଗ୍ନେଟିକ ରେଡିଏସନ ଆସିଲା, ଆମେ ଗୋଟେ ବଡ଼, ଆମର ଆକାରଟା ହଉଛି ବଡ଼, କିନ୍ତୁ ଛୋଟ ଚଢ଼େଇଟା କ'ଣ ଛୋଟିଆଟି। ଏ ମ୍ୟାଗ୍ନେଟିକ ରେଡିଏସନ ପ୍ରଭାବରେ ଆସିଲା, ତା ବଡି କ'ଣ ହବ ନା ହିଟ୍ ହେଇଯିବ। ଆମ ଶରୀରରେ କେତେ ଭାଗ ଜଳ ଅଛି?
କେତେ ଭାଗ ଜଳ ଅଛି କହୁନ ଶରୀରରେ? ଆରେ, ଉଦ୍ଭିଦରେ କେତେ ଜଳ, ଆମ ଶରୀରରେ କେତେ ଜଳ? ଓହୋ।
ସାର୍, କହିଦିଅନ୍ତୁ।
ଆରେ କହୁନ।
70ରୁ 80 ଭାଗ ଜଳ ଅଛି ଆମ ଶରୀରରେ।
ଆମ ଶରୀରରେ 70 ଭାଗ ଜଳ, ଉଦ୍ଭିଦ ଶରୀରରେ 60 ଭାଗ ଜଳ ହେଲା।
ତ ଏଇ ପକ୍ଷୀ ଦେହରେ କିନ୍ତୁ ଜଳୀୟ ଅଂଶ ଖୁବ କମ, ହେଲା କି? ଜଳୀୟ ଅଂଶ କମ ଯେତେବେଳେ ଏଇ ଯୋଉ ମ୍ୟାଗ୍ନେଟିକ ରେଡିଏସନ ପ୍ରଭାବରେ ଆସିଲା ତାର ଶରୀରଟା, ତା ଶରୀର କ'ଣ ହବ? ଗରମ ହେଇଯିବ। ଯଦି ଆମ ଶରୀରଟା ସବୁବେଳେ ଜ୍ୱର ରହିବ, ଲାଗି ରହିବ, ଆମ ବଞ୍ଚିବା ବେଶୀ ଦିନ ବଞ୍ଚିବାନି। ସେମିତି ତା ଦେହଟା ବହୁତ ଯଦି ଗରମ ହବ, ସେ ବଞ୍ଚିବ କି? ସେ ମରିଯିବ। ଆଉ ଗୋଟେ ଜିନିଷ ହଉଛି, ଯୋଉ ଚଢ଼େଇମାନଙ୍କର ପ୍ରଜନନ କ୍ଷମତା, ବଂଶ ବୃଦ୍ଧି କରିବା ପାଇଁ ଯୋଉ ଛୁଆ ଅଣ୍ଡା ଦେବେ, ଛୁଆ ହବ, ଏଇ କ୍ଷମତାଟା ବି ସେମାନଙ୍କର ହ୍ରାସ ପାଇବ। ତେଣୁ ଘରଚଟିଆ ଏଇ ସବୁ କାରଣରୁ ବିଲୁପ୍ତ ପଥରେ ପଥିକ। ତେଣୁ ଘରଚଟିଆକୁ କେମିତି ଆମ ଗାଁରେ ରହିବାକୁ ଦବା, ସବୁଦିନ ପାଇଁ ସେ କେମିତି ରହିବ, ତାର ସୁରକ୍ଷା ପାଇଁ ଏଇ ବକ୍ସଟା ତିଆରି କରାଯାଇଛି ପ୍ଲାଇଉଡରେ। ଏଇଟା ହେଉଛି ୱେଦର ପ୍ରୁଫ୍ ପ୍ଲାଇଉଡ ଯୋଉଟାରେ ତିଆରି ହେଇଛି। ଏଇ ଯୋଉ ଡିଜାଇନଟା କରାଯାଇଛି, ଏଇ ଡିଜାଇନଟା କରାଯାଇଛି ସ୍ପେସିଆଲି ସେ ଘରଚଟିଆ ପାଇଁ। ଆଉ କୌଣସି ପକ୍ଷୀ ୟା ଭିତରେ ପଶିବେ ନାହିଁ, ହେଲା। ଏଇ ଡିଜାଇନଟା ଆସିଲା କୋଉଠୁ? ମହମ୍ମଦ ଦିଲାବର ବୋଲି ଜଣେ ଅଛନ୍ତି ପ୍ରଫେସର, ସିଏ ନାସିକ ୟୁନିଭର୍ସିଟିର। ଏଇ ଯୋଉ ଘରଚଟିଆ, କେହି ଚିନ୍ତା କରିନଥିଲେ ଘରଚଟିଆ ବିଷୟରେ। ସମସ୍ତେ ଚିନ୍ତା କରୁଥିଲେ ବାଘ କେମିତି ବଞ୍ଚିବ, ହାତୀ କେମିତି ବଞ୍ଚିବ, ଏସବୁ ବିଷୟରେ ସମସ୍ତେ ଚିନ୍ତା କରୁଥିଲେ, କିନ୍ତୁ ଛୋଟ ପକ୍ଷୀଟା ବିଷୟରେ କେହି ଚିନ୍ତା କରିନଥିଲେ। ସେଇ ଦିଲାବର ପ୍ରଥମେ ଚିନ୍ତା କଲେ, ଏଇ ଘରଚଟିଆ କ'ଣ ଦିନକୁ ଦିନ କମି ଯାଉଛି, ଦେଖିବାକୁ ମିଳୁନି, ଘରଚଟିଆ କାହିଁକି କମୁଛି, ତା ଉପରେ ସେମାନେ ଗବେଷଣା କଲେ। ଗବେଷଣା କରି ପାଇଲେ ଏଇସବୁ କାରଣରୁ ଘରଚଟିଆ ବଂଶ ନିପାତ ହେଉଛି। ତ ତାକୁ କେମିତି ଫେରାଇ ଆଣିବା ପାଇଁ ସିଏ ଏଇ ବକ୍ସର ଡିଜାଇନ ଆରମ୍ଭ କଲେ, ହେଲା। ଆଉ ଏଇଟା ହେଉଛି ତାଙ୍କ ପାଇଁ ଖାଦ୍ୟସ୍ଥଳୀ। ଏଇଟାରେ ସେମାନେ ରହିଲେ। ଏଇଠାରେ ଆମେ କ'ଣ କରିବା? ସୁଆଁ, ଗହମ, ଖୁଦ ଏଇସବୁ ଜିନିଷ ଏହା ଭିତରେ ଭର୍ତ୍ତି କରିକି ଆମେ ଯଦି ଟଙ୍ଗେଇ ଦେବା, ସେ ଆରାମସେ ଏଇଠି ବସିବ, ଏଇଠି ବସିବ, ଏଇଠି ବସିବ, ଏପଟେ ବସିବ, ଏଇଠୁ ସବୁ ଖାଇବ। ଯେତିକି ଯେତିକି ସେ ଖାଇବ, ଏ ଡବାରୁ ସେତିକି ସେତିକି ତଳକୁ ତଳକୁ ଖସିବ। ଏକୁ ଯେତେବେଳେ ପୁଣି ସରିଯିବ, ଆମେ ଏଇଟା ଉପରକୁ କ୍ୟାପ୍ଟା ଖୋଲିବା, ୟା ଭିତରେ ଖୁଦ ଭର୍ତ୍ତି କରିବା, ଏ କ୍ୟାପ୍କୁ ଆରାମସେ ଦବା, ଦେଇକି ଟଙ୍ଗେଇ ଦେବା। ତାହେଲେ କ'ଣ ଗୋଟେ କଣ୍ଟିନ୍ୟୁଅସ୍ ଖାଦ୍ୟ ସୋର୍ସ ମିଳିଲା। ତମେ ମାନେ ସକାଳୁ ଆସିଲ, ସ୍କୁଲକୁ, ଘରୁ କ'ଣ ଟିକେ ଜଳଖିଆ ଖାଇକି ଆସିଥିବ, ଏଠି ଟିକେ ଖାଇଲ, ତାପରେ ଘରକୁ ଯିବ, ପୁଣି ଖାଇବ, ରାତିରେ ପୁଣି ଖାଇବ। ମାନେ ଗୋଟେ ତମର ରୁଟିନ୍ ଲାଇଫରେ ତମେ ଏତିକି ସମୟ ଏଇଆ ଏଇଆ ଖାଇବ ବୋଲି ହେଲା। କିନ୍ତୁ ପକ୍ଷୀଟେ ତାକୁ କିଏ ଦେବ ଖାଇବା ପାଇଁ? ସିଏ ବୁଲିବ ଗାଁ ଦାଣ୍ଡରେ, କୁଆଡ଼େ ଯିବ ଖାଦ୍ୟ ପାଇଁ। ଖାଦ୍ୟ ଯଦି ଖାଇଲା ଖାଇଲା, ଯଦି ମିଳିଲା ଖାଇବ, ନ ମିଳିଲେ ନାହିଁ, ଉପାସ ରହିବ। ମାଗିବ କି ତମକୁ ଆସିକି? ନା ତମକୁ ମାଗିଲେ ତମେ ତା କଥା ବୁଝିପାରିବ ସେ ତମକୁ ଖାଦ୍ୟ ମାଗୁଛି ବୋଲି? ତମେ କହିବ କ'ଣ ବେଶୀ ବୋବଉଛି, ଦିଅ ଟେକାଟେ ମାରିଦିଅ କି ବାଟେ ମାର ଯା। ହଁ, ସେମିତି କେବେ କରିବନି ହେଲା। ପଶୁ ପକ୍ଷୀ ସମସ୍ତଙ୍କୁ ସ୍ନେହ କର, ସମସ୍ତଙ୍କୁ କିଛି ଆଦର କର, କିଛି ଖାଦ୍ୟ, କିଛି ଚାଉଳ ଖୁଦ ଦୁଆର ପିଣ୍ଡାରେ ଟିକେ ପକେଇ ଦିଅ ସବୁଦିନ। ସବୁ ପିଲାଙ୍କୁ ଗୋଟେ କଥା ଯେ ସବୁଦିନ ତମେ ଦୁଆରେ କିଛି ପକେଇ ଦିଅ, ଇଏ ଦେଖିବ ତମର ସେ ବନ୍ଧୁ ହେଇଯିବ। ସେ ଘରଚଟିଆକୁ ତମେ ତମ ଦୁଆର ପାଖରେ ଗଲେ ସେ ତମ ପାଖକୁ ଘଷିଆ କରିକା ଯିବ।